ଅପହରଣ ଘଟଣାକୁ ନେଇ ଲୋୟର ପିଏମ୍ଜିରେ ଧାରଣା। ତେବେ ଏହା ମଣିଷ ଦ୍ୱାରା ମଣିଷକୁ ଅପହରଣ ନୁହେଁ, ବରଂ ମଣିଷ ଦ୍ୱାରା ନିର୍ବାକ ପଶୁଙ୍କୁ ଅପହରଣ। ଏୟାରପୋର୍ଟ ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ନ୍ୟାୟ ଦାବି କରି ଦୀର୍ଘ 3 ସପ୍ତାହରୁ ଅଧିକ ଦିନ ହେବ ଧାରଣାରେ ବସି ରହିଛନ୍ତି ପ୍ରଦ୍ୟୁମ୍ନ ଚୌଧୁରୀ। ତାଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ବଳପୂର୍ବକ ପଶି ସାମଗ୍ରୀ ଚୋରି ଏବଂ ପାଳିତ କୁକୁରଙ୍କୁ ଅପହରଣ ନେଇ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରୁଜୁ ହୋଇନାହିଁ ମାମଲା। ତେବେ ନିଜର ଦୁଇଟି ପୋଷା କୁକୁରଙ୍କୁ ଫେରି ପାଇବା ପାଇଁ ଧାରଣାସ୍ଥଳୀକୁ ଆସୁଥିବା ପ୍ରଦ୍ୟୁମ୍ନ ଏବେ ପୋଷା ଜୀବଜନ୍ତୁ ସୁରକ୍ଷା ଆଇନକୁ ନେଇ ଦୃଢ଼ କରିଛନ୍ତି ନିଜର ଦାବି। ଏପରିକି ରାଜଧାନୀରେ ବିଶ୍ୱକପ୍ ହକି ଆୟୋଜନ ଦୃଷ୍ଟିରୁ ବିଏମ୍ସି ଦ୍ୱାରା ସହର ମଧ୍ୟରୁ ଗାଈଗୋରୁ ଏବଂ ଷଣ୍ଢ ସ୍ଥାନାନ୍ତରଣକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
କ'ଣ ଆଜ୍ଞା ଚିନ୍ତା କରିବେ, ଏଠି ସାମାନ୍ୟ ଗୋଟେ ଏଫଆଇଆର୍ ପାଇଁ ମୁଁ ବେଶୀ ବଡ଼ କିଛି ଡିମାଣ୍ଡ ରଖିନି। ଏଫଆଇଆର୍ ମୋର 2ଟା କୁକୁର ଛୁଆକୁ ଫେରସ୍ତ ମାଗୁଛେ। ୟା ଭିତରେ 3 ସପ୍ତାହ ଭିତରେ ଧାରଣା ବସିବା 3 ସପ୍ତାହ ହେଇଗଲା, କେସ୍ଟିକୁ ଘଟିବା 2 ମାସ ପାଖାପାଖି ହେଇଯିବ ଆଉ ଅଳ୍ପ ଦିନରେ। ୟା ଭିତରେ ହାଇକୋର୍ଟ ଜଜ୍ ବି ଦୟା ପଡ଼ିକି ନିର୍ଦ୍ଦେଶନାମା ଦେଇଦେଲେ 5 ଜାନୁଆରୀରେ ଯାଇକି ମୋ କୁକୁର ଛୁଆ ଦୁଇଟିକୁ ହ୍ୟାଣ୍ଡ ଓଭର କରାଯାଉ, ଆଉ ଏଫଆଇଆର୍ଟା ଲଲିତା କେସ୍ର ଇଏଟା ଲଲିତା କେସ୍ର ଉପରେ ଯେମିତି ଏଫଆଇଆର୍ଟା ରେଜିଷ୍ଟର କରାହେବା କଥା ରେଜିଷ୍ଟର କରି ମୋତେ ଗୋଟେ କପିଟେ ହ୍ୟାଣ୍ଡ ଓଭର ଦିଆଯାଉ। ନିର୍ବାକ ପୋଲିସ ଚୁପ୍ ବସିଛନ୍ତି, ନା କେହି କିଛି ଦେଖୁଛନ୍ତି ନା। ବଟ୍ ହଁ, ଏଠି ୟା ଭିତରେ ଗୋଟେ ଆହୁରି ଭଲ ଜିନିଷ ହେଇଛି ଯେ ମୋ 2ଟା କୁକୁର ଛୁଆ କିଡ଼ନାପ୍ ହେଇଛନ୍ତି ବୋଲି ମୁଁ ତାଙ୍କ ମାଲିକ ବୋଲି କଥା ହେଇପାରୁଛି। କିନ୍ତୁ ମୋ ଦେଖା ଦେଖି ପୋଲିସଠୁ ଇନ୍ସପାୟାର ହେଇକି ବିଏମ୍ସି ଏବେ 3400 ଷଣ୍ଢ ବି କିଡ଼ନାପ୍ କରିସାରିଲାଣି। ତ ମୁଁ କ'ଣ 2ଟା କୁକୁର ଛୁଆ ପାଇଁ ବସିଛି? ମୋତେ ବି ଧିକ୍ ଲାଗିଲାଣି ଯେ ମୁଁ 2ଟା କୁକୁର ଛୁଆ ପାଇଁ ବସିଛି, ସେପଟେ ମୋ ପଛପଟେ ଆଉ ନବୀନ ବାବୁଙ୍କ ନାକ ତଳେ 3400 ଷଣ୍ଢ ବି ଚୋରି ହେଇଗଲାଣି। ଗଭର୍ଣ୍ଣମେଣ୍ଟର ଗୋଟେ ପରେ ଗୋଟେ ଡିପାର୍ଟମେଣ୍ଟ ଏଠୁ ଇନ୍ସପାୟାର ହେଉଛନ୍ତି ଯେ କିଡ଼ନାପ୍ରେ କେତେ ବଢ଼ିଆ କେଉଁ ଡିପାର୍ଟମେଣ୍ଟ ଇଏ କରିପାରିବ।
ଆପଣ ବିଗତ ଦିନରେ ଯାହା କହୁଥିଲେ ଜୀବଜନ୍ତୁ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ଆଇନ ନାହିଁ ରାଜ୍ୟରେ, ତେବେ ଯେଉଁ କାରଣ ପାଇଁ ଷଣ୍ଢମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି କେତେ ଠିକ୍ ଲାଗୁଛି ଆପଣଙ୍କୁ ସେ କାରଣ?
ସେ ଠିକ୍ ଲାଗୁଛି କ'ଣ, ଏଇଟା ତ କହିବାକୁ ଗଲେ କମ୍ପ୍ଲିଟଲି ଭୁଲ। କାହିଁକି ନା ଆପଣ ଆନିମଲ୍ ୱେଲଫେୟାର ବୋର୍ଡ଼ର ସେକ୍ସନ୍ 9ଟାକୁ ପଢ଼ିବେ, ସେଥି ସେକ୍ସନ୍ 9ରେ 3 ନମ୍ବର ଭାଗର ଇରେ ଲେଖା ହେଇଛି, ବିନା ମାଲିକ ବା କୌଣସି ଆନିମଲ୍କୁ ତା ଜାଗାରୁ ତାକୁ ମୁଭ୍ କରିବା କିମ୍ବା ତା ପ୍ଲେସ୍ ଚେଞ୍ଜ କରିବା ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ। ତ ଆଇନ ଅନୁଯାୟୀ ଦଣ୍ଡନୀୟ ଏଇଟା ସାଧାରଣ ଲୋକଙ୍କ ପାଇଁ, ସରକାରୀ ଲୋକଙ୍କ ପାଇଁ ନୁହଁ। ପୋଲିସ କିମ୍ବା ବିଏମ୍ସି ଏଇଟା କରୁଛନ୍ତି, ସେମାନେ ସରକାରୀ ଲୋକ, ତାଙ୍କ ଉପରେ ବୋଧେ ଏ ଆଇନଟା ଲାଗୁ ହେଇପାରିବନି ମୋତେ ଯାହା ଲାଗୁଛି। 402 ଜନ୍ତୁଙ୍କ ପାଇଁ। ତ କାଲିକି ମୋ 2ଟା କୁକୁର ଛୁଆ ମିଳିଗଲେ ବି ମୁଁ ଯିବାକୁ ଆଉ ଏଠୁ ଚେଷ୍ଟା କରିବିନି, ଯେଉଁ ପର୍ଯ୍ୟନ୍ତ 3400 ଗାଈ ଷଣ୍ଢଙ୍କୁ ବାହାରେ ଛଡ଼ା ହେବନି। ଆଉ ଆନିମଲ୍ ସେଫ୍ଟି ଆକ୍ଟ ଦୟାପୂର୍ବକ ଲଗେଇଲେ ଭଲ ହୁଅନ୍ତା।
ସତରେ ଅଦ୍ଭୁତ କାରଣକୁ ନେଇ ଧାରଣାସ୍ଥଳୀକୁ ଆସିଥିବା ପ୍ରଦ୍ୟୁମ୍ନଙ୍କ ବୟାନରେ ଅଛି ବାସ୍ତବତା। ଉପସ୍ଥାପନ କରୁଥିବା ପ୍ରତିଟି ତଥ୍ୟରେ ଅଛି ଦମ୍। ଭିନ୍ନ କିନ୍ତୁ ଯଥାର୍ଥ ଦାବୀ ନେଇ ଧାରଣା ଦେଉଥିବା ପ୍ରଦ୍ୟୁମ୍ନଙ୍କୁ କିଏ ଦେବ ନ୍ୟାୟ? ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.